ରାଉରକେଲା, ବମ୍ବେ, ଦିଲ୍ଲୀ, କଲିକତା, କଟକ, ଭୁବନେଶ୍ୱର ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ। ବଙ୍କା ନାହିଁ, ପୁରା ପରଫେକ୍ଟ, ପୁରା ମଜବୁତ, 200-300 ବର୍ଷ ପଳେଇବ। କହୁଛନ୍ତି କି ଆମେ ଦୁଇ ଆମର ଗୋଟେ। ସରକାର କହୁଛନ୍ତି ଛୁଆ ପିଲା କରନି, ଗୋଟେ ଗୋଟେ ଛୁଆ ପିଲା କର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ ଆଉ ଆପଣମାନଙ୍କ ପରିବାର ବି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଆମ ଗାଁରେ ସମସ୍ତେ ଅପେକ୍ଷା କରିଥିଲେ ସେ ଜିନିଷଟା କେବେ ହେବ କେବେ ହେବ ବୋଲି। ଫାଇନାଲି ଏବେ ଚାଲିଛି ସେ ଜିନିଷଟା, ତ ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି। ତ ସାଙ୍ଗମାନେ, ଏବେ ମୁଁ ଆମ ଗାଁ ଛକରେ ଅଛି। ଦେଖନ୍ତୁ ଆମ ଗାଁ ଛକ, ଦୁଇ ତିନିଟା ଦୋକାନ ଅଛି, ବେଶୀ ଦୋକାନ ନାହିଁ। ଆମ ଗାଁଟା ଛୋଟ ଗାଁଟା। ଛୋଟ ଗାଁ ହେଲେ କ'ଣ ହେବ, ବହୁତ ଶାନ୍ତି ଶୃଙ୍ଖଳା ଆମ ଗାଁରେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆପଣମାନଙ୍କୁ ସହର ଭଲ ଲାଗେ ନା ଗାଁ ଭଲ ଲାଗେ? କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଯଦି ନୂଆ ହେଇଥିବେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ ହେଇଯିବ, ନୋଟିଫିକେସନ୍ ସବୁ ପଳେଇ, ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ସହରରେ ରହୁଥିବେ ସେମାନେ ତ ଜାଣିଥିବେ ସହର ସବୁବେଳେ ସୁନ୍ଦର। ସହରରେ ବିଭିନ୍ନ ପ୍ରକାରର ରାସ୍ତାଘାଟ ଚକାଚକ ପୁରା, ଆଉ ସିନେମା ହଲ୍, ମାର୍କେଟ କମ୍ପ୍ଲେକ୍ସ ସବୁ ଅଛି ସହରରେ। ତ ସେଇଥିପାଇଁ ସହରଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ, ସୁନ୍ଦର ଲାଗେ ସହରଟା। ତ ଗାଁ ତାଠୁ ବି ଆହୁରି ସୁନ୍ଦର ଲାଗେ। ଗାଁରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ। ସହରରେ ଏତେ ସାରା ଜିନିଷ ଅଛି, ତ ସେଥିପାଇଁ ସହରଟା ସୁନ୍ଦର ଦେଖାଯାଏ। ତ ଗାଁଟା କେମିତି ସୁନ୍ଦର ଦେଖାଯାଏ? ଗାଁରେ ସେମିତି ଜିନିଷ ଫେର ଥିବା ଦରକାର ନା। ଗାଁରେ ତ ଏତେ ମାର୍କେଟ କମ୍ପ୍ଲେକ୍ସ ଆଉ ଚକାଚକ ରାସ୍ତାଘାଟ, ଏତେ ବିଲ୍ଡିଂ ଏଗୁଡ଼ା ସବୁ ମିଳିବନି ନା। ଗାଁରେ ସବୁ ପ୍ରାକୃତିକ ଜିନିଷ ମିଳିବ, ତ ସେଥିପାଇଁ ଗାଁଟା ସୁନ୍ଦର ଦେଖାଯାଏ। ଆମ ଗାଁରେ ସବୁ ଜିନିଷ ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ। ତ ସେଇ ଜିନିଷଟା ଆପଣମାନଙ୍କୁ ଆଜି ଦେଖେଇବି। ଗୋଟେ ଗାଁଟା ସୁନ୍ଦର କେମିତି ଦେଖାଯାଏ? ଗାଁରେ ଗୋଟେ ସ୍କୁଲ ଥିବ, ମନ୍ଦିର ଥିବ, ପଡ଼ିଆ ଥିବ, ଦୁଇ ତିନିଟା ଟ୍ୟୁବୱେଲ୍ ଥିବ, ଚାରି ପାଞ୍ଚଟା ପୋଖରୀ ଥିବ, ଆଉ ଏସବୁ ଜିନିଷ ଯଦି ଥିବ ତାହେଲେ ଗାଁଟା ଟିକେ ସୁନ୍ଦର ଦେଖାଯିବ। ଆଉ ଗାଁରେ ତ ଖୋଲା ଆକାଶ, ଜଙ୍ଗଲ ଫଙ୍ଗଲ ସବୁ ଅଛି, ପ୍ରାକୃତିକ ପୁରା ନ୍ୟାଚୁରାଲ୍ ସବୁ ଅଛି, ତ ସେଥିପାଇଁ ଗାଁଟା ସୁନ୍ଦର ଦେଖାଯାଏ। ଆମ ଗାଁରେ ଗୋଟେ ଜିନିଷ ନଥିଲା, ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଜିନିଷଟା ହେଉଛି, ତ ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଦୁଃଖର କଥା ଆପଣମାନଙ୍କୁ କହୁଛି, ଆମ ଗାଁ ସ୍କୁଲ ଅଛି, ହେଲେ ପାଠ ପଢ଼ା ହେଉନି, କାହିଁକିନା ଆମ ଗାଁ ସ୍କୁଲଟା ଉଠି ଯାଇଛି। ଆଉ ଜାଣିଥିବେ ତ ସରକାର ଏଇ 2 ବର୍ଷ ହେବ ସ୍କୁଲରେ, ଯେଉଁ ସ୍କୁଲରେ କମ୍ ପିଲା ସେ ସ୍କୁଲଟା ଉଠେଇ ଦେଉଛନ୍ତି। ତ ସେଇଟା ସରକାରଙ୍କର ଭୁଲ, କାହିଁକିନା ଦେଖନ୍ତୁ, ସରକାର କହୁଛନ୍ତି କି ଆମେ ଦୁଇ ଆମର ଗୋଟେ। ସରକାର କହୁଛନ୍ତି ଛୁଆ ପିଲା କରନି, ଗୋଟେ ଗୋଟେ ଛୁଆ ପିଲା କର। ତ ଲୋକମାନେ ସରକାରଙ୍କ କଥା ମାନିକି ଚଳୁଛନ୍ତି, ତ ସେଥିପାଇଁ ପିଲା ସଂଖ୍ୟା କମି ଯାଉଛନ୍ତି। ତ ପିଲା କୁଆଡ଼ୁ ଆଇବେ? ପିଲା ଆସିଲେ ସିନା ସ୍କୁଲରେ ପିଲା ଅଧିକା ହେଲେ ସିନା ସ୍କୁଲଟା ରହିବ। ତ ସେଥିପାଇଁ ସ୍କୁଲଟା ଉଠି ଯାଇଛି। ଆଉ କ'ଣ କରିବା, ଆମେ ତ କିଛି କରିପାରିବୁନି, ଆମ ହାତର କଥା ନାହିଁ। ସରକାର ଯାହା କରୁଛନ୍ତି କରନ୍ତୁ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା। ପିଲାମାନେ ପାଠ ପଢ଼ୁଛନ୍ତି, ପାଖ ଗାଁ ସ୍କୁଲରେ ଯାଇକି ପାଠ ପଢ଼ୁଛନ୍ତି ସମସ୍ତେ। କ'ଣ କରିବା, ଆଡ଼ଜଷ୍ଟ କରିକି ଚଳିବା ଆଉ ପିଲାମାନଙ୍କୁ ପାଠ ପଢ଼େଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଗେଟ୍ ତିଆରି ହେଉଛି। ଏଇ ଗେଟ୍ଟା ହେଉଛି ଗାଁର ପରିଚୟ, ସେଇଟା ଆପଣମାନେ ଜାଣିଥିବେ। ଗେଟ୍ଟା ଗାଁ ଫ୍ରଣ୍ଟରେ ରହେ। ଏଇଟା ଆମ ଗାଁ ଛକ, ଏଇଟା ଗାଁ ଫ୍ରଣ୍ଟରେ ହେଉଛି ଗେଟ୍ଟା। ଏଇ ଜିନିଷଟା ହେଉଛି ବହୁତ ଦିନରୁ ଅପେକ୍ଷା କରିଥିଲେ ଗାଁ ଲୋକମାନେ, କେବେ ହେବ କେବେ ହେବ ଗେଟ୍ ଗୋଟେ। ଗେଟ୍ଟା ହେଲେ ସିନା ଗାଁଟା ସୁନ୍ଦର ଦେଖାଯିବ। ଏଇଟା ଆମ ଗାଁର କମି ଥିଲା। ଆଉ ଏଇ ଫ୍ରଣ୍ଟରୁ, ଗେଟ୍ ଫ୍ରଣ୍ଟରୁ ସେ ଯାଏ ଯେଉଁ ରାସ୍ତା, ସେ ଯାଏ ରାସ୍ତା ହେଇନଥିଲା। ତ ହେଉଛି ବହୁତ ଖୁସି ଲାଗୁଛି ଆମମାନଙ୍କୁ, ମୋତେ ବି ବହୁତ ଖୁସି ଲାଗୁଛି। ତ ଫାଇନାଲି କାମ ଚାଲିଛି। ଦେଖନ୍ତୁ, ସବୁ ବାଉଁଶ ଫାଉଁଶ ଗଦା ହେଇଛି, ଇଟା ଗଦା ହେଇଛି, କାମ ଚାଲିଛି ପୁରା। ଏଇଟା ଗୋଟେ ଐତିହାସିକ ସ୍ମୃତି। ଏଇଟା ପାଷ୍ଟ ଐତିହାସିକ ସ୍ମୃତି ନାହିଁ, ଏଇଟା ଫ୍ୟୁଚର ପାଇଁ ଏଇଟା ଗୋଟେ ସ୍ମୃତି ହେଇକି ରହିବ। ଆଉ ଯିଏ ଆସିବ ଏପଟେ, ଯିଏ ବି ଯିବ ଏ ରାସ୍ତାରେ, ଏ ରାସ୍ତାଟା ତ ଆମର ସବୁଆଡ଼େ ପଡ଼ିଛି। ରାଉରକେଲା, ବମ୍ବେ, ଦିଲ୍ଲୀ, କଲିକତା, କଟକ, ଭୁବନେଶ୍ୱର ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ ଏ ରାସ୍ତାରେ। ଆଉ ଏଇଟା ଆମ ଗାଁ ଫ୍ରଣ୍ଟ ଗେଟ୍ଟା। ପୁରା କାମ ପୁରା ମଜବୁତରେ ହେଉଛି। ଆମର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ଆମ ଗାଁରୁ, ଆଉ କାମଟା ସେ ପୁରା ମଜବୁତରେ କରୁଛନ୍ତି, ପୁରା ସାଇ ସୁନ୍ଦର ପୁରା। ଦେଖନ୍ତୁ, ଆହୁରି କାମ ବାକି ଅଛି। ଉପରଟା ବହୁତ ଡିଜାଇନ୍ ହେବ, ସେଠି ରାଧାକୃଷ୍ଣଙ୍କର ମୂର୍ତ୍ତି ହେବ, ଉପରେ ନାଁ ଲେଖା ହେବ। ପୁରା ମଜବୁତରେ କାମ ହେଉଛି ପୁରା। ପିଲର ଚାରିପଟେ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି।
ଦିଟା ଦେଲେ ହବ କି ନାହିଁ? ଦିଟା କାଟି ଦିଆହବ, ତାର ଖୋଳା ହବ ସାଇଜରେ, ତାପରେ।
କେତେ ମଜବୁତ ହେଇଛି ପୁରା ପିଲର। ଆଉ କାର୍ତ୍ତି ଆଉ ତମେ କ'ଣ ସୁପରଭାଇଜର ନା କ'ଣ?
ନାଇଁ, ଦେଖି ଆଇଛି।
ଦେଖି ଆଇଛ? ଆଉ ତମେ ତ ଯେମିତି ବସିଛ, ଗେଟ୍ କାମ ହେଉଛି, ମୁଁ ଭାବିଲି ସୁପରଭାଇଜର କାମ ସୁପରଭାଇଜ କରୁଛ।
ଠିଆ ହେଇଛି।
ହଁ, ଦେଖନ୍ତୁ ଗେଟ୍ ପିଲରଟା ଦେଖନ୍ତୁ, କେତେ ମୋଟାରେ ପିଲରଟା ହେଇଛି। ପୁରା କାମ ପୁରା ମଜବୁତ ହେଉଛି, ପୁରା ପୁରା ଷ୍ଟ୍ରଙ୍ଗ, ସବୁଦିନ ପାଇଁ ରହିବ ନା, ଦିନିକିଆ ନୁହଁ। ତ ଏପଟେ ଦେଖନ୍ତୁ, ଏପଟେ ଏଇ ପିଲରଟା ବହୁତ ମଜବୁତ ହେଇଛି। ଲାଇଟିଂ ଫାଇଟିଂ ହେବ, ଦେଖ ପାଇପ୍, ଲାଇଟିଂ ଫାଇଟିଂ ହେବ, ପୁରା ପୁରା ଲିଚୁ ଫିଚୁ ଲାଗିବ ସବୁ, ବହୁତ ସୁନ୍ଦର ଦେଖାଯିବ ଗେଟ୍ଟା କମ୍ପ୍ଲିଟ୍ ହେଇଗଲେ। ତ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଏଇ ଜିନିଷଟା ହେଇଗଲେ। ଏଇ ଜିନିଷଟା ହେଇଗଲେ ଆମ ଗାଁଟା ପୁରା ଆଉ କିଛି କାମ ନାହିଁ, ପୁରା କମ୍ପ୍ଲିଟ୍।
ଖେଳ ପଡ଼ିଆ ଫଡ଼ିଆ ସବୁ ଅଛି, ଟ୍ୟୁବୱେଲ୍ ଅଛି, ଆଉ ପୋଖରୀ 5-6ଟା ବି ଅଛି, ମନ୍ଦିର ଅଛି, ଆଉ ସ୍କୁଲ ବି ଅଛି। ସ୍କୁଲ ଥାଉ, ପିଲା ତ ନାହାନ୍ତି, ଆଉ କ'ଣ କରିବା। କଣ୍ଟ୍ରାକ୍ଟର ବାବୁ ଆଉ ସିଏ ତ କାମ ପୁରା ପରଫେକ୍ଟ କାମ କରୁଛନ୍ତି, ପୁରା କାମ ତାଙ୍କର ଏକ ନମ୍ବର ପୁରା। ଦେଖ ଆପଣ ଦେଖିଲ ଗେଟ୍ଟା କେମିତି କାମ ହେଇଛି, ପୁରା ସାଇଜ୍ ସୁନ୍ଦର, ଟିକେ ବି ଏଡ଼ିକି ଟିକେ ବି ବଙ୍କା ନାହିଁ, ପୁରା ପରଫେକ୍ଟ, ପୁରା ମଜବୁତ, ପୁରା ପାଣି ଫାଣି ଦିଆହେଉଛି, ପୁରା ଷ୍ଟ୍ରଙ୍ଗରେ କରାହେଉଛି, ପୁରା ଯେମିତି ମିନିମମ୍ 200-300 ବର୍ଷ ପଳେଇବ। ଆଗକୁ ଆମର ଯେଉଁ ପିଲାମାନେ ସବୁ ହେବେ ସେମାନେ ମାନେ ମନେ ରଖିବେ ନା, ଗେଟ୍ଟା ହେଇଥିଲା ଏତେ ବର୍ଷର ଗେଟ୍ଟା ହେଇଥିଲା, ଏମାନେ କରିଥିଲେ, ଏଇ କଣ୍ଟ୍ରାକ୍ଟର କରିଥିଲେ, ଏଇ ଟାଇମ୍ରେ ହେଇଥିଲା ଗେଟ୍ଟା, ପୁରା ଗୋଟେ ସ୍ମୃତି ହେଇକି ରହିବ। ତ ସେ କାମରେ ସବୁବେଳେ ପୁରା ଦିନ ରାତିରେ ତ କାମ ହେଉନି, ଦିନରେ ଖାଲି କାମ ହେଉଛି, ପୁରା ଦିନ ସାରା ସେ ଜଗିକି ଏଠି ରହୁଛନ୍ତି, ପୁରା କାମ ଫାମ ପୁରା କରୁଛନ୍ତି। ଏଠି ରାସ୍ତାଟା ବି କାମ ହେଉଛି, ସେଠି ଚାଲିଛି ଦେଖନ୍ତୁ। ଆଉ ତ ସାଙ୍ଗମାନେ ଦେଖିଲେ ଗେଟ୍ଟା ଆମ ଗାଁରେ ହେଉଛି, ଆପଣମାନଙ୍କ ଗାଁରେ ବି ଗେଟ୍ ଫେଟ୍ ହେଇଥିବ, ଆପଣମାନଙ୍କ ଗାଁରେ ବି ରାସ୍ତାଘାଟ ସବୁ ଥିବ। ଗାଁରେ ତ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ ଗାଁଟା କେତେ ସୁନ୍ଦର ଲାଗେ, ଆଉ ସହର ତ ସବୁବେଳେ ସୁନ୍ଦର, ଆଉ ଚକାଚକ ଜିନିଷ ସବୁ ଦେଖିବାକୁ ମିଳେ। ତ ସାଙ୍ଗମାନେ ଏତିକି ଖାଲି ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ, ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।